ସାର୍, ଆପଣଙ୍କ ପରିଚୟଟା?
ନମସ୍କାର, ମୋ ନାଁ ମାନସ ରଞ୍ଜନ ମହାନ୍ତି, ବଜରଙ୍ଗ ଦଳର ପ୍ରାନ୍ତ ସଂଯୋଜକ, ଓଡ଼ିଶା ପୁରୀ ପ୍ରାନ୍ତ।
ସାର୍, ଆଜି ସୋସିଆଲ ମିଡିଆରେ ବଜରଙ୍ଗ ଦଳ ସମ୍ବନ୍ଧରେ ଯେଉଁ ବିଷୟ ଭାଇରାଲ ହେଉଛି, ବଜରଙ୍ଗ ଦଳ ରାଜ୍ୟ ମୁଖ୍ୟ ହିସାବରେ ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ, ସୋସିଆଲ ମିଡ଼ିଆରେ ବଜରଙ୍ଗ ଦଳ ସମ୍ବନ୍ଧରେ ଯେଉଁ ପ୍ରକାର ବିଷୟ ଭାଇରାଲ କରାଯାଉଛି, ନିଶ୍ଚିତ ଭାବରେ ନିନ୍ଦନୀୟ। ଏଇ ଯେଉଁ ଘଟଣାଟା ଘଟିତ ହେଇଛି, ଯାହାକୁ କେନ୍ଦ୍ର କରିକି ସୋସିଆଲ ମିଡ଼ିଆରେ ଏ ପ୍ରକାରର ବିଭ୍ରାନ୍ତିକର ବିଷୟ ସବୁ ଆସୁଛି, ଇଏ ହେଉଛି କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଆଉ ଗୋବିନ୍ଦପୁର ପୋଲିସ ଷ୍ଟେସନ ଅଣ୍ଡରରେ ଯେଉଁ ଗାଁରେ ଗୋରୁ ଗାଡ଼ି ଧରାଯାଇଥିଲା, ସେ ଗାଁର ନାମ ହେଉଛି ବଡ଼ ଖରମଙ୍ଗା। ସେଠି ସୂର୍ଯ୍ୟକାନ୍ତ ଜେନା ନାମକ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଏବଂ ତାଙ୍କର ଗ୍ରାମବାସୀମାନେ ମିଶିକି ସେ ଗୋରୁ ଗାଡ଼ି ଅଟକେଇଥିଲେ ଏବଂ ସେ ପାଖାପାଖି ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ସେମାନେ ଯୋଗାଯୋଗ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଗାଡ଼ି ଧରିବା ସହ ସେଠି ଗାଡ଼ିରେ ଥିବା ଛୋଟ ବାଛୁରୀ, 10ଟି ବାଛୁରୀକୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ବାଛୁରୀ ସବୁଯାକ ପୋଲିସ ଆସିଲା ପରେ ପୁଣି ତାକୁ ଲୋଡ଼ କରିବା, ପୁଣି ଥାନାରେ ତାକୁ ନେଇକି ପହଞ୍ଚେଇବା, ପରବର୍ତ୍ତୀ ସମୟରେ ରାତିରେ ତାକୁ ନେଇକି ଆମର ଗୋଶାଳାରେ ଛାଡ଼ିବା ପର୍ଯ୍ୟନ୍ତ ସମସ୍ତ କାମ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ କରିଛନ୍ତି। ଏବଂ ୟାକୁ ସୋସିଆଲ ମିଡ଼ିଆରେ ଆଉ ଗୋଟେ ବିଷୟ ମୁଁ ଜାଣିବାକୁ ପାଇଲି, ଯେତେବେଳେ ଜାଣିଲି ତା ବିଷୟରେ ମଧ୍ୟ ଇନକ୍ୱାରି କଲି ଯେ ପଇସା କିଛି ଦେଣନେଣ ବିଷୟଟା ଆସିଲା। ତ ଏ ବିଷୟ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତ ତଦନ୍ତ ହେଉଥିବା ବିଷୟ ଉପରେ ଆମେ କେଉଁ ନିଷ୍ପତ୍ତି, କେଉଁ ଆଧାରରେ ଆମେ ନିଷ୍ପତ୍ତି ନେଇଗଲେ ଯେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଅପରାଧ କରିଛନ୍ତି ବୋଲିକା?
ସାର୍, ତଥାପି ସୂର୍ଯ୍ୟକାନ୍ତର ଆକାଉଣ୍ଟକୁ ଟଙ୍କା ଆସିବା କ'ଣ ସନ୍ଦେହଜନକ ନୁହେଁ କି?
ହଁ, ନିଶ୍ଚିତ ଭାବରେ ସନ୍ଦେହଜନକ। ସେଥିପାଇଁ ସୂର୍ଯ୍ୟକାନ୍ତର ତାର ଆକାଉଣ୍ଟ, ଅର୍ଥାତ୍ ଆମେ ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି କିମ୍ବା ମୋବାଇଲ ନମ୍ବର ୟୁଜ୍ କରୁଛନ୍ତି, ସେଇ ମୋବାଇଲ ନମ୍ବରରେ ଫୋନ୍ପେ ମାଧ୍ୟମରେ ପଇସା ଆସିଛି। ଆପଣ ମୋ ପାଖକୁ ଚାହିଁଲେ ବି ପଠାଇ ପାରିବେ, ଆପଣଙ୍କ ପାଖକୁ ମୁଁ ଚାହିଁଲେ ବି ପଠାଇ ପାରିବି।
ତାହେଲେ ସାର୍, ଏ ସମ୍ବନ୍ଧରେ ଆପଣଙ୍କ ପାଖରେ କି ପ୍ରକାର ତଥ୍ୟ ରହିଛି?
ଦେଖନ୍ତୁ, ବିଷୟ ହେଉଛି ଯେ ଏଇ ଯେଉଁ ପିଲାର ପାଖକୁ ପଇସା ଆସିବା, ସେ ଯଦି ପଇସାକୁ ଲୁଚେଇ ଦେଇଥାନ୍ତା, ମୋବାଇଲକୁ କାହାକୁ ନ ଜଣେଇଥାନ୍ତା, ନିଶ୍ଚିତ ଭାବରେ ସେଇଟା ହେଉଛି ଅପରାଧ ବୋଲି ମୁଁ କହିଥାନ୍ତି। କିନ୍ତୁ ସିଏ ତାକୁ ତାହା ନ କରିକି ସେ ତୁରନ୍ତ ଗାଁରେ ଥିବା ତାଙ୍କ ଗ୍ରାମବାସୀମାନଙ୍କୁ ଜଣେଇଛି, ବଜରଙ୍ଗ ଦଳର ଅନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ସେ ଜଣେଇଛି। ଜଣେଇଲା ପରେ ତା ସ୍କ୍ରିନସଟ୍ ସେ ପଠେଇଛି। ପଠେଇଲା ପରେ ସେ ଗ୍ରାମରେ ସେ ଟଙ୍କା ଉଠେଇକି ଗ୍ରାମର ଲୋକମାନଙ୍କୁ ଦେଲା ପରେ ଗ୍ରାମର ଲୋକ, ତାଙ୍କର ମୁଖିଆ ଲୋକ ଅରୁଣ କୁମାର ତରାଇ ଏବଂ ଅନ୍ୟ 10-15 ଜଣ ଲୋକମାନେ, ସେମାନେ ସେଇ ଟଙ୍କାକୁ ପୋଲିସକୁ ଜିମା ଦେଇଛନ୍ତି। ତେଣୁକରି ତାକୁ ସନ୍ଦେହ କେମିତି କରାଯାଇପାରିବ?
ତାହେଲେ ସାର୍, ବଜରଙ୍ଗ ଦଳର ରାଜ୍ୟ ମୁଖ୍ୟ ହିସାବରେ କେଉଁ ପଦକ୍ଷେପ ଆପଣଙ୍କ ଦ୍ୱାରା ନିଆଯାଇଛି?
ପ୍ରଥମ କଥା, ଯେଉଁ ବି ଘଟଣା ସୋସିଆଲ ମିଡ଼ିଆ ମାଧ୍ୟମରେ ଆସିଛି, ଆମେ ତାକୁ ଅସ୍ୱୀକାର କରୁନୁ। ନିଶ୍ଚିତ ଭାବରେ ତା ଉପରେ ତଦନ୍ତ ହେବା ଆବଶ୍ୟକ। ସେଥିପାଇଁ ଆମେ ବିଶ୍ୱ ହିନ୍ଦୁ ପରିଷଦ, ଯେହେତୁ ବଜରଙ୍ଗ ଦଳର ମୂଳ ସଂଗଠନ ହେଉଛି ବିଶ୍ୱ ହିନ୍ଦୁ ପରିଷଦ, ସେ ବିଶ୍ୱ ହିନ୍ଦୁ ପରିଷଦର ଏକ 5 ଜଣିଆ ଟିମ୍ ବର୍ତ୍ତମାନ ତାକୁ ଦାୟିତ୍ୱ ଦିଆଯାଇଛି ଯେ ଏଇ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରିବେ ଏବଂ ଏହାର ପୁଙ୍ଖାନୁପୁଙ୍ଖ ବିଷୟ ସମାଜ ଆଗକୁ ଆସିବା ବି ଆବଶ୍ୟକ ଅଛି। ଆଉ ୟା ପରେ ସୋସିଆଲ ମିଡ଼ିଆରେ ଯେଉଁମାନେ ଏ ପ୍ରକାର ଅପପ୍ରଚାର କରୁଛନ୍ତି, ସେମାନେ ବି ମଧ୍ୟ ଜାଣି ରଖିବା ଦରକାର ଏବଂ ସେମାନେ କେଉଁ ସଂଗଠନକୁ ହାତ ଆଙ୍ଗୁଠି ଉଠାଉଛନ୍ତି। ଯେଉଁମାନେ ୟସ୍ ବାତ୍ୟାରେ ନିଜ ଜୀବନକୁ ବିପନ୍ନ କରିକି ଲୋକମାନଙ୍କୁ ସେବା କରିଥିଲେ, ସେଇମାନଙ୍କ ନାଁରେ ଏ ପ୍ରକାର ଅପପ୍ରଚାର କରୁଛନ୍ତି। କୋଭିଡ଼ ସମୟରେ ନିଜ ଜୀବନକୁ ବିପନ୍ନ କରି ସମାଜରେ ସେବା ସମସ୍ତ ପ୍ରକାର ସେବା ଯୋଗାଇ ଦେଇଥିଲେ, ସେମାନଙ୍କ ବିରୁଦ୍ଧରେ ଏ ପ୍ରକାର ଅପପ୍ରଚାର କରୁଛନ୍ତି। ଗୋହତ୍ୟା କରୁଥିବା ଗୋ ମାଫିଆଙ୍କ ଠାରୁ ଗୋରୁ ଗାଡ଼ିକୁ ଅଟକେଇବା, ଗୋମାତାଙ୍କୁ ରକ୍ଷା କରିବା, ନିଜ ଜୀବନକୁ ବିପନ୍ନ କରିକି ଏ ପ୍ରକାର କାମ କରୁଛନ୍ତି, ଶହ ଶହ କେସ୍ ଖାଉଛନ୍ତି, ମାଡ଼ ଖାଉଛନ୍ତି, ତାପରେ କେସ୍ ଏ ପ୍ରକାର ଏତେ ଘଟଣା ପରେ ମଧ୍ୟ ସେମାନେ ଗୋରୁ ଗାଡ଼ିକୁ ଅଟକାଉଛନ୍ତି, ସେମାନଙ୍କୁ ବଦନାମ କରାଯାଉଛି। କାହିଁକି ଏ ପ୍ରକାର କରାଯାଉଛି? ହିନ୍ଦୁ ସମାଜର ଯେଉଁ ହାତ ଗଣତିର ସଂଗଠନ ଅଛି, ସେ ସଂଗଠନକୁ ଏମାନେ ବଦନାମ କରିବାର ମୂଳ ଉଦ୍ଦେଶ୍ୟ ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ଥିବ, ସେ କାରଣ ବି ଖୋଜିବା ଆବଶ୍ୟକ ଅଛି ଭାଇମାନେ।
ଶେଷରେ ଆପଣ ସାର୍ କ'ଣ କହିବାକୁ ଚାହିଁବେ?
ଯେଉଁ ବି ଘଟଣା ଘଟିଛି, ସଂଗଠନ ତରଫରୁ ତ ନିଶ୍ଚିତ ଭାବରେ ତଦନ୍ତ ଆରମ୍ଭ ହୋଇଯାଇଛି ଏବଂ ଯାହା ସଂଗଠନ ନିର୍ଣ୍ଣୟ ନେବ, ଆବଶ୍ୟକ ପଡ଼େ ସେ ପ୍ରକାର ଯଦି ଆମର କାର୍ଯ୍ୟକର୍ତ୍ତାମାନଙ୍କର ଭୁଲ ଥିବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦ୍ୱିତୀୟ କଥା, ଯେଉଁ ସଂଗଠନ ମାନେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଦିକୁ ବିରୋଧ କରୁଛନ୍ତି କିମ୍ବା ବଦନାମ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ପୂର୍ବରୁ ଆମେ ଏଫଆଇଆର୍ ଦେଇଛୁ ଏ ପ୍ରକାର କିଛି ଘଟଣା ଯୋଗୁଁ। ଏବେ ସେଥିପାଇଁକା ଆମେ ଏଇ ଯେଉଁ ତଦନ୍ତ କରାଯାଉଛି ଏବଂ ପୋଲିସ ଯେଉଁ ତଦନ୍ତ କରିବ ତାକୁ ଆମେ ଅପେକ୍ଷା କରିଛୁ ଏବଂ ତାପରେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବୁ।
ଧନ୍ୟବାଦ ସାର୍।